Hello friends, good evening, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଏଇଠି ଆଜି ଗୁଡ୍ ଇଭିନିଂ କହିଲି, କାହିଁକିନା ଆଜି ଇଭିନିଂରୁ ହିଁ ମାନେ ଭିଡ଼ିଓଟା ଷ୍ଟାର୍ଟ କରିଛି। ତ ଏବେ ହେଲାଣି ମାନେ 8ଟା ହେଲାଣି ହେଲା। ତ ସେ ତରକାରୀ ବସଉଛି, କାହିଁକିନା ରୁଟି ହେବ ଆଉ ବାକି ଏଇଠି ତରକାରୀ ବସଉଛି। ଚଣା ଡାଲି ଟିକେ ଭିଜେଇ ଦେଇଥିଲି। ତ ଖରାବେଳେ ହିଁ ଚଣା ଡାଲିଟା ଭିଜେଇଥିଲି, କାହିଁକିନା ଚଣା ଡାଲି ତ ବେଶୀ ସମୟ ଲାଗେନି। ତ ତାକୁ ଭିଜେଇ ଦେଇଥିଲି, ତ ସେ ହେଇଯାଇଛି। ଆଉ ଏମିତିରେ ବି ମାନେ ଯଦି ପ୍ରେସରରେ କଲେ ବି ନା ଅଧଘଣ୍ଟା ଭିତରେ ହିଁ ମାନେ ଚଣା ଡାଲିଟା ସିଝିଯାଏ। ତ କିନ୍ତୁ ବତୁରେଇ ଦେଇଥିଲି। ତ ଏଠି ଆଜି ଲାଉ ଚଣା ଡାଲି, ତ ତାକୁ ତରକାରୀ କରିଦେବି, କାହିଁକିନା ରୁଟି ପରଟା ଖାଇବାକୁ ଟିକେ ଭଲ ଲାଗିବ। ତ ଏମିତି ତରକାରୀ କରିଦେଲେ ନା ସୁଇଟିକି କିନ୍ତୁ ବହୁତ ପସନ୍ଦ ହେଲା। ଏମିତି ଚଣା ଡାଲି ତରକାରୀ ହେଇଥିବ, ମସଲା ଟିକେ ଚିକେନ୍ ମସଲା ପଡ଼ିଥିବ, ତ ତାକୁ ବହୁତ ମାନେ ପସନ୍ଦ।
ତ ଏଇଠି ଫ୍ରେଣ୍ଡସ୍ ରୁଟି ଚାଲିଛି ମୋର, ଆଉ ତରକାରୀ ହେଇଗଲା, ଦେଖେଇଲି ନା। ତ କଢ଼େଇରେ ବସଉଥିଲି ଆକ୍ଚୁଆଲି, ତାପରେ ତାକୁ ନା ପ୍ରେସର ଇଏ କରିଦେଲି ହେଲା। ତ ପ୍ରେସର କଲି ଏଥିପାଇଁ କି ମାନେ ଡେରି ହେବ। ଆଉ ଏଇଠି ମୋର ରୁଟି ଚାଲିଛି। ତ ଏମିତି ଆଉ ଏବେ ତ ଖାଲି ରୁଟି ତରକାରୀ, ଭାତ ତ କିଏ ଖାଉନାହାନ୍ତି, ଖାଲି ରୁଟି ତରକାରୀ ହିଁ ହେବ। ତରକାରୀ ହେଇଗଲାଣି, ଏଠି ରୁଟି ବାସ୍ ଅଛି। ଆଉ ସିପୁର ଟିକେ ଦେହ ଭଲ ନାହିଁ ହେଲା, ତ ତାକୁ ଟିକେ ଜ୍ୱର ଫର ହେଇଯାଇଛି, ତାକୁ ଯିବି ଖୁଏଇବି, ମେଡ଼ିସିନ ଦେବି ରାତିରେ। କାଲି ରାତିରେ ପୁରା ଜ୍ୱର ପଳେଇ ଆସିଥିଲା, ପୁଣି ରାତିରେ ମାନେ ତାକୁ ମେଡ଼ିସିନ ଦେଲି ହେଲା। ଆଉ ତଥାପି ସକାଳେ ସ୍କୁଲ ଯାଇଥିଲା, କାହିଁକିନା ସେମାନଙ୍କର ସବୁ ଡିପୋଜିଟ୍ ଚାଲିଛି, ମାନେ କପି ସବମିଟ୍ ଆଉ ଇଏ ଭେରିଫାଇ ହେଉଛି ନା, ତ ସେଥିପାଇଁ ଯିବାକୁ ବାଧ୍ୟ। ସେମିତି କିଛି ନାହିଁ, ତଥାପି କପି ରହିଯିବ କହିକି ତାକୁ ମେଡ଼ିସିନ ଦେଇ ଦେଇକି ଛାଡ଼ିଥିଲି ହେଲା। ଦେହ ଟିକେ ଭଲ ଥିଲା, ତ ତାକୁ ଯିବି ରୁଟି ଫୁଟି ଖୁଆଇକି ମେଡ଼ିସିନ ଦେବି। ତ ଆଜି ଇଭିନିଂରୁ ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ମୁଁ କହିଲି କି ଚାଲ ଆଜି ଇଭିନିଂରୁ କରିବି, ହେବ ଯଦି କାଲି ପର୍ଯ୍ୟନ୍ତ କରିବି, ତାପରେ ଭିଡ଼ିଓ ପୋଷ୍ଟ କରିବି ହେଲା। ତ ଠିକ୍ ଅଛି, ମୁଁ ରୁଟି କରିସାରିଛି, ଆଉ ବେଶୀ ନାହିଁ, ଆଉ ଗୋଟିଏ ହିଁ ଅଛି ହେଲା, ସରି ଆସିଲାଣି। ତ ଏଇଠି ଫ୍ରେଣ୍ଡସ୍, ଏଇଠି ନା ପୁଣି ପରଟା ଦୁଇଟା କରୁଛି ହେଲା। ତ ସିପୁ କହିଲା କି ପରଟା ଖାଇବ କହିକି, ତ ତା ଦେହ ଭଲ ନାହିଁ ନା, ତ ରୁଟି ଏତିକି ସରିଲା, ପୁଣି ଲାଷ୍ଟରେ ଗୋଟେ ଖାଲି ପରଟା କରିଛି, ବାକି ଗୁଡ଼ା ସବୁ ରୁଟି ହେଇଛି ହେଲା। ଆଉ ଏଇଠି କଳା କଳା ଯେଉଁ ଦେଖାଯାଉଛି ନା ରୁଟି ଟିକେ ବ୍ରାଉନ୍ କଲର୍ର, କ'ଣ ପାଇଁ ଜାଣିଛନ୍ତି? ଏଇଠି ଦେଖନ୍ତୁ, ଏଇଠି ଦେଖାଯାଉଛି ନା, ଏଇଠି ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି ନା ବ୍ରାଉନିସ୍ କଲର୍। ମୁଁ ଅଟାରେ କ'ଣ କରିଛି ନା ମାଣ୍ଡିଆ ମିଶାଇ ଦେଇଛି ହେଲା। ତ ଏମିତି ନା ଛୁଆମାନେ ଖାଉନାହାନ୍ତି କହିକି ମାନେ ହଜବେଣ୍ଡ ବାଜରା ଆଉ ମାଣ୍ଡିଆ ସବୁ ନେଇକି ଆସିଥିଲେ। ତ ବାଜରାକୁ ନା ଗ୍ରାଇଣ୍ଡିଙ୍ଗ କରିନି, ତ ସେଥିପାଇଁ ଖାଲି ମାଣ୍ଡିଆ ଦେଇକି ମୁଁ ଏଇଠି ବନଉଛି। ଏମିତି ବନେଇଲେ ଖାଉନାହାନ୍ତି, ତ ସେଥିପାଇଁ ହିଁ ମୁଁ ମାନେ ଏମିତି ଯେଉଁ ଅଟା ବନଉଛି, ଇଏ କରୁଛି ନା ରୁଟି, ତ ତା ଦେହରେ ମିଶାଇ ଦେଲେ ଜାଣିପାରୁନାହାନ୍ତି, ତ ସେଇଟା ଦେଇଦେଉଛି। ତ ମାଣ୍ଡିଆଟା କ'ଣ ଦେହ ପାଇଁ ବହୁତ ଭଲ ହେଲା। ଏଇଠି ତା ପାଇଁ ଦୁଇଟା ପରଟା କରିଦେଲେ ଖାଇଦେବ। ଆଉ ସକାଳର ଆଳୁ ଭଜା ବି, ମାନେ ଆଳୁ ଭଜା କରିଥିଲି, ଥୁଆ ହେଇଛି ଆଳୁ ଭଜା ଟିକେ, ତ ତାକୁ ଆଳୁ ଭଜା ତରକାରୀ ଆଉ ପରଟା ଦେଇ। ଆଉ ଏଥର ନା ତେଲ ବି ଆଣିଛି, ତେଲ ବି ଏଇଟା ଦେଖିପାରୁଥିବେ, ଏଇଟା ନା ବାଦାମ ତେଲ ଆଣିଛି ଏଥର ହେଲା। ରିଫାଇନ୍ ଜାଗାରେ ମୁଁ କ'ଣ କରିଛି, ଏଥର ବାଦାମ ତେଲ ନେଇ ଆସିଛି ହେଲା। ମୁଁ କହିଲି ସବୁବେଳେ ତ ରିଫାଇନ୍ ଆଉ ଏ ଯେଉଁ ସୋରିଷ ତେଲ ଖିଆ ହେଉଛି, ତ ସେଥିପାଇଁ ମୁଁ କହିଲି ଫାର୍ଷ୍ଟ ଟାଇମ୍ ଟିକେ ଟ୍ରାଏ କରିବା। ଏଇଭଳିଆ ହିଁ ବାସ୍ନା ଆସୁଛି ହେଲା। ଥରେ ଆଣିକି ଟ୍ରାଏ କରନ୍ତୁ ବାଦାମ ତେଲ, ଦେହ ପାଇଁ ବି ଭଲ ନା। ଏଇଟା କିନ୍ତୁ ପତଞ୍ଜଳିର ହିଁ ଆଣିଥିଲି ହେଲା, ଏମିତି ନର୍ମାଲ ଇଏର ନାହିଁ, ପତଞ୍ଜଳିର ହିଁ ଆସିଥିଲା। ତ ଏଇଠି ଟିକେ ଭାଜିଲା ବେଳକୁ ଟିକେ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଆସୁଛି, ତ ସେଇ ମାଣ୍ଡିଆ ଯାକ ନା ତା ଦେହରେ ଅଛି, ସେଇଟା ଭାଜି ହେଇଯାଉଛି। ତ ଏଠି ତରକାରୀ ବି ହେଇଗଲାଣି। Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ବି ଟାଇମ୍ ହେଇଛି 7:30 ହେଲା। ତ ପୂଜା ସରିଲାଣି, ପୂଜା ସରିକି ଆସିଲି। ଆଉ ତ କାଲି ତ ଭିଡ଼ିଓ ସେତିକି ହିଁ କରିଥିଲି, ଆଉ ଭିଡ଼ିଓ କରିନି ରାତିରେ। ତ ଏଠି ଚା ବସେଇଛି ହେଲା, ପୂଜା ସରିଲା, ପୂଜା ସରିକି ଆସିକି ଚା ବସେଇଛି। ଗରମା ଗରମ ଚାୟ। ଆସନ୍ତୁ କିଏ ସକାଳେ ସକାଳେ ଥଣ୍ଡା ଥଣ୍ଡା ଦିନରେ ଚା ପିଇବେ। ଆମର ଏଠି କେତେ ସୁନ୍ଦର ଖରା ପଡ଼ୁଛି ଦେଖନ୍ତୁ।
ଏଠି ଚା ଛାଣିଦେଲି, ତ ମୁଁ ଚା ପିଇ ସାରେ ପୁଣି ମିଶୁଛି।
ତ ସରିଲା ଚା ପିଆ। ଆଉ ଏଇଠି ସୁଜି ଭାଜୁଛି ହେଲା, କାହିଁକିନା ସୁଇଟି ଆଜି କହିଲା କି ସୁଜି ଖାଇବି। ତାପରେ ସିପୁର ଟିକେ ଦେହ ଭଲ ନାହିଁ କହିକି ତାକୁ କଫ ଫଫ ବି ହେଇକି ରହିଛି, ତ ତାକୁ ବି ମାନେ ଅଲଗା କିଛି ଖାଇବନି ହେଲା। ତ ସେଥିପାଇଁ ସୁଜି ଟିକେ କରିକି ଦେଇଦେଲେ ସେ ତାର ଖାଇକି ଯିବ। ଆଉ ସୁଇଟି ବି କହିଲା କି ମୋତେ ହେବ ଯଦି ଆଜି ଟିଫିନ୍ ବି ଦେଇଦେବ ହେଲା। ତ ଏଇଠି ଟିକେ ବନାବନି କରିଦେବି। ତାପରେ ମାଆକୁ କହିଛି ଶାଗ ତୋଳିବା ପାଇଁ ହେଲା। ତ ଏଇଠି କଖାରୁ ଶାଗ ତୋଳିକି ମା ଆଣିଦେଇଛନ୍ତି, ଆଉ ବାକି ପତ୍ର ସବୁ ମାନେ ତାକୁ ସଫା କରିଦେଇଛନ୍ତି ହେଲା। ଆଉ ଯେଉଁ ନାଡ଼ ଯାକ ସବୁ ଅଛି ନା, ଏଗୁଡ଼ା ସବୁ ମୁଁ ପନିକିରେ କାଟିଦେବି। ତ ଏଗୁଡ଼ା ସବୁ କରିଛନ୍ତି, ଆଉ ଟିକେ ଟିକ୍ ଟିକ୍ କରିଦେବି, କାହିଁକିନା ଜାଇ ପକେଇ ହିଁ କରିବି। ଆଉ ଯେଉଁମାନେ ରାଇ ଟାଇପ୍ର କରିବିନି, କାହିଁକିନା ମସଲା ମସଲା ସବୁବେଳେ ଖାଇଲା ବେଳକୁ ବି ଭଲ ଲାଗୁନି। ତ ଆଜି ତାକୁ ମୁଗ କଖାରୁ ବି ଅଛି, ତ ତାକୁ ପକେଇ କରିବି, ଆଉ କଖାରୁ ବି ଟିକେ ଭାଜିବି। ତ ଏଇଠି ହେଇ ଆସିଲାଣି, ତ ତାକୁ ପଛେ ହିଁ ଫୁଟେଇଛି। ଖାଲି ଫାଷ୍ଟ ମାନେ ଯେଉଁ ଶାଗରେ ନା ମୁଗ, ଯେଉଁ ମୁଗ ଡାଲି ହେଲା, ମୁଗ ଡାଲି, କଖାରୁ ଆଉ ବାଇଗଣ, ତ ତାକୁ ଦେଇକି ମାନେ ଫାଷ୍ଟ ହେଇଗଲା, ସିଝିଗଲା ଯେଉଁ ଶାଗଟା, ତ ତାପରେ ପଛେ ଫୁଟେଇଛି। ଆଉ ଏଇଠି କଖାରୁ କାଟିକି ବି ରଖିଦେଇଛି। ତ ତାକୁ ଯେମିତି ମୁଁ ବେସନ ଦେଇକି ଭାଜେ ନା, ମୋର କେତେ ଭିଡ଼ିଓରେ ବି ଦେଖିଥିବେ। ଏଠି ରସୁଣ, ପିଆଜ, କଞ୍ଚା ଲଙ୍କା ଦେଇକି ତ ବେସନ ଦେଇକି ଭାଜିବି। ତ ଏଇଠି ରେଡ଼ି ହେଇଗଲା, ଶାଗ ଭଜା ବି ରେଡ଼ି ହେଇଯାଇଛି। ଆଉ ଏଇଠି ବେସନ ଦେଇକି ମାନେ ଯେଉଁ କଖାରୁ, ବୋଇତାଳୁ ଯାହା ବି କୁହନ୍ତୁ, ତ ଏଇଠି ଭଜା ହେଇଯାଇଛି।